ମହାପ୍ରଭୁଙ୍କର ମହାଦୀପ ଦର୍ଶନର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ସେ ଅଗ୍ନିସ୍ୱରୂପ ଶଙ୍କର ଭଗବାନ ଲିଙ୍ଗରାଜଙ୍କର ଏକାମ୍ର କ୍ଷେତ୍ରର ଏ ଯେଉଁ ଜାଗର ଯାତ୍ରାର ପୂର୍ଣ୍ଣ ସ୍ୱରୂପ, ସେ ଗର୍ଭଗୃହକୁ ତ୍ୟାଗ କରି ବର୍ତ୍ତମାନ ବେଢ଼ା ମଧ୍ୟକୁ ପ୍ରବେଶ କରୁଛନ୍ତି। ବର୍ତ୍ତମାନ ଜଣେ ସେବକ ତାଙ୍କୁ ନେଇକରି ଆସୁଛନ୍ତି ଏବଂ ଏ ହେଉଛି ସେ ମହାଦୀପ, ଯେଉଁ ଦୀପର ଦର୍ଶନର ପ୍ରତୀକ୍ଷା ପ୍ରତ୍ୟେକ ଶିବଭକ୍ତଙ୍କର ଅନ୍ତର ଭିତରେ ରହିଥାଏ। ପ୍ରତ୍ୟେକ ଶିବଭକ୍ତ ଏ ଦୀପକୁ, ପ୍ରଦୀପକୁ ଦର୍ଶନ କରିବା ପାଇଁ ବ୍ୟଗ୍ର ହୋଇ ରହିଥାନ୍ତି। ପ୍ରତ୍ୟେକଙ୍କ ମନ ଭିତରେ ଗୋଟିଏ କାମନା ଥାଏ ଯେ ମହାଦୀପ ଦର୍ଶନ କରିବୁ ଏବଂ ଜାଗରର ଏ ହେଉଛି ପୂର୍ଣ୍ଣ ସ୍ୱରୂପ ବା ପୂର୍ଣ୍ଣ ଭାବ। এই ମହାଦୀପକୁ ଦର୍ଶନ କଲେ ଏଇ ଚତୁର୍ଦ୍ଦଶୀରେ, ଏଇ ଶିବ ଚତୁର୍ଦ୍ଦଶୀରେ, ମହାପ୍ରଭୁଙ୍କର ଏଇ ଜାଗର ଅବସରରେ ମହାଦୀପକୁ ଦର୍ଶନ କଲେ ପୂର୍ଣ୍ଣତା ଲାଭ ହୁଏ, ମଣିଷ ଶିବତ୍ୱ ଲାଭ କରେ ବୋଲି ଗୋଟିଏ ମତ ରହିଛି। ଯେଉଁ ଶିବତ୍ୱ, ସେ ଜ୍ୟୋତି ବର୍ତ୍ତମାନ ସେ ଗର୍ଭଗୃହ ଭିତରୁ ପ୍ରସ୍ଥାନ କଲେ, ବର୍ତ୍ତମାନ ମନ୍ଦିରକୁ ପରିକ୍ରମା କରୁଛନ୍ତି। ଏ ଜ୍ୟୋତି କ'ଣ? ଏ ହେଉଛନ୍ତି ସାକ୍ଷାତ ଲିଙ୍ଗରାଜ, ସାକ୍ଷାତ ଶିବ ସ୍ୱରୂପ, ଯାହାଙ୍କୁ ଦର୍ଶନ କରିବା ମାତ୍ରେ ହୃଦୟ ଭିତରେ ସେଇ ଦିବ୍ୟ ଭାବ ସୃଷ୍ଟି ହେଇଥାଏ, ହୃଦୟ ଭିତରେ ସେଇ ଦିବ୍ୟ ଶିବତ୍ୱ ଜାଗ୍ରତ ହେଇଥାଏ। ସେଇ ଜ୍ୟୋତିକୁ ଆପଣମାନେ ଦର୍ଶନ କରୁଛନ୍ତି। ସେଇ ଜ୍ୟୋତି ଧୀରେ ଧୀରେ ଆଗକୁ ବଢ଼ି ଚାଲିଛି ଏବଂ ମହାପ୍ରଭୁଙ୍କର ଏ ଦିବ୍ୟ ଅଗ୍ନି ରୂପକୁ ଆପଣମାନେ ଦର୍ଶନ କରୁଛନ୍ତି। ସେ ହେଉଛନ୍ତି ଅନ୍ତର୍ଜ୍ୟୋତି, ବହିର୍ଜ୍ୟୋତି, ପ୍ରତ୍ୟେକ ଜ୍ୟୋତି ପରାତ୍ପର, ଜ୍ୟୋତିର ଜ୍ୟୋତି ସ୍ୱୟଂ ଜ୍ୟୋତି, ରାତ୍ମ ଜ୍ୟୋତି ଶିବସ୍ମହಂ, ରାତ୍ମ ଜ୍ୟୋତି ମନୋଜ୍ୟୋତି, ଜ୍ୟୋତିଶ୍ଚକ୍ଷୁ ସପଶ୍ୟତି ସବୈହାଭ୍ୟନ୍ତରಂ ଜ୍ୟୋତି ତଂ ଜ୍ୟୋତି ଶିବମୁଚ୍ୟତେ। ସେ ଜ୍ୟୋତି ପ୍ରତ୍ୟେକ ମଣିଷ ଭିତରେ ଅଛନ୍ତି, ମଣିଷ ବାହାରେ ଅଛନ୍ତି, ସମଗ୍ର ଜଗତରେ ପ୍ରକାଶିତ ହୋଇଛନ୍ତି। ସେ ଗୁହ୍ୟ ଗୁପ୍ତ ଭାବରେ ପରମାତ୍ମା ସ୍ୱରୂପରେ ପ୍ରତ୍ୟେକ ଜଗତର ପ୍ରତ୍ୟେକ ସ୍ଥାନରେ, ପ୍ରତ୍ୟେକ ଅଣୁରେ ସେ ପ୍ରକଟିତ ହେଇକି ରହିଛନ୍ତି। ସେ ମହାଜ୍ୟୋତି, ସେଇ ଜ୍ୟୋତି ସ୍ୱରୂପ ଭଗବାନ ଶଙ୍କର, ତାଙ୍କରି ଏଇ ଉପାସନାର ଦିବସ ଏବଂ ତାଙ୍କର ସେଇ ଦିବ୍ୟ ଜ୍ୟୋତିର୍ମୟ ସ୍ୱରୂପକୁ ଦର୍ଶନ କରିବା ପାଇଁ ଯେଉଁ କଥା କହୁଥିଲେ ନରେଶ ଚନ୍ଦ୍ର ଦାସ ମହୋଦୟ ଯେ ଶିବଙ୍କର ଅଷ୍ଟରୂପ ଭିତରେ ସେ ଗୋଟିଏ ହେଉଛନ୍ତି ଅଗ୍ନି ରୂପ, ଅଗ୍ନି ସ୍ୱରୂପ। ସେ କେତେବେଳେ ବାୟୁ ଲିଙ୍ଗ ଭାବରେ ତାଙ୍କୁ ଉପାସନା କରାଯାଏ, ସେ କେତେବେଳେ ପାରଦ ଲିଙ୍ଗ ଭାବରେ ତାଙ୍କୁ ଉପାସନା କରାଯାଏ, ସେ କେତେବେଳେ ସ୍ୱର୍ଣ୍ଣ ଲିଙ୍ଗ ଭାବରେ ତାଙ୍କୁ ଉପାସନା କରାଯାଏ, ସେ କେତେବେଳେ ମଣିମୟ ବିଗ୍ରହ, ସେତେବେଳେ ଶିଳା ରୂପରେ ତାଙ୍କୁ ଉପାସନା କରାଯାଏ। ଆଜି ଆମେ ଯେଉଁ ସ୍ୱରୂପକୁ ଦର୍ଶନ କରୁଛେ ସେ ହେଉଛନ୍ତି ଜ୍ୟୋତି ସ୍ୱରୂପ। ଦକ୍ଷିଣ ଭାରତର ସେ ଯେଉଁ ରହିଛି ଯେ ଗୋଟିଏ ପର୍ବତ ରହିଛି, ସେଇ ପର୍ବତରେ ମଧ୍ୟ ଅରୁଣାଚଳ ପର୍ବତ ରହିଛି। ସେଇ ଅରୁଣାଚଳ ପର୍ବତରେ ମଧ୍ୟ ପ୍ରତ୍ୟହ ଶିବଶଙ୍କରଙ୍କୁ ଜ୍ୟୋତିଷ ସ୍ୱରୂପରେ ଦର୍ଶନ କରିବା ପାଇଁ ଭକ୍ତଙ୍କର ସମାଗମ ହୋଇଥାଏ। ଆପଣମାନେ ବର୍ଷକରେ ଥରେ ଏ ସୁଯୋଗ ଲାଭ କରୁଛନ୍ତି, ସେଇ ଜ୍ୟୋତିର୍ମୟ ସ୍ୱରୂପ ଶଙ୍କରଙ୍କୁ, ସେ ଅଗ୍ନି ସ୍ୱରୂପ ଶଙ୍କରଙ୍କୁ, ସେ ଅଗ୍ନିତତ୍ତ୍ୱ ଶଙ୍କରଙ୍କୁ ଆପଣମାନେ ଦର୍ଶନ କରୁଛନ୍ତି। ଅଗ୍ନି କ'ଣ? ସେ ଅଗ୍ନି ହେଉଛି ସବୁ ସଂସାରର ପ୍ରତ୍ୟେକ ବସ୍ତୁର ମୂଳ କାରଣ ହେଉଛନ୍ତି ଅଗ୍ନି। ସେଇ ଅଗ୍ନିରୁ ହିଁ ଏ ଜଗତ ଜାତ ହେଇଛି, ସେଇ ତେଜରୁ ହିଁ ଜଗତ ଜାତ ହେଇଛି ଏବଂ ସେ ତେଜରେ ପରିଚାଳିତ ହେଉଛି। ଆମେ ଭାବୁଛେ ଅଗ୍ନି ନିଆଁ ଲାଗିଗଲେ ଦେହ ପୋଡ଼ିଯିବ, ଫୋଟକା ହେଇଯିବ, କୌଣସି ଜିନିଷ ଜଳିଯିବ, କିନ୍ତୁ ଅଗ୍ନି ଭିତରେ ସକଳ ତତ୍ତ୍ୱ ନିହିତ ହେଇକରି ରହିଛି। ଯଦି ଅଗ୍ନି ତତ୍ତ୍ୱ ନଥାନ୍ତା ତାହେଲେ ଜୀବନ ତତ୍ତ୍ୱ ନଥାନ୍ତା। ଜୀବନ ତତ୍ତ୍ୱ ରହିଛି ସେ ଅଗ୍ନି ତତ୍ତ୍ୱକୁ ନେଇକରି। ପ୍ରତ୍ୟେକ ବସ୍ତୁ ଭିତରେ ସେ ଅଗ୍ନି ତତ୍ତ୍ୱ ଛପିକିରି ରହିଛି, ଲୁଚିକିରି ରହିଛି। ତାର ଜାଗରଣ ହେଉଛି ଏ ଜାଗର ରାତ୍ରି। ଏ ଜାଗର ରାତ୍ରିର ବିଶେଷତ୍ୱ ହେଉଛି ନିଜ ଭିତରେ ସେଇ ଥିବା ଅଗ୍ନି ତତ୍ତ୍ୱ, ନିଜ ଭିତରେ ଥିବା ସେଇ ଜ୍ୟୋତି ତତ୍ତ୍ୱ, ନିଜ ଭିତରେ ଥିବା ସେଇ ମାନବିକ ତତ୍ତ୍ୱ, ତାର ଜାଗରଣ। ଶଙ୍କରଙ୍କର ଏ ସ୍ୱରୂପକୁ ଦର୍ଶନ କରୁଛନ୍ତି ଅଗଣିତ ଭକ୍ତ। ଆପଣମାନେ ଦେଖୁଛନ୍ତି ସେଇ ସେବକମାନେ ନେଇକରି ଆସୁଛନ୍ତି ମହାପ୍ରଭୁଙ୍କର ସେଇ ସ୍ୱରୂପ, ଅଗ୍ନି ସ୍ୱରୂପକୁ। ଆଜି ମହାପ୍ରଭୁ ଚନ୍ଦ୍ରଶେଖର ଭାବରେ ବେଢ଼ା ପରିକ୍ରମା କଲେ ଏବଂ ଆଜି ମହାଦୀପ ରୂପରେ, ମହାଜ୍ୟୋତି ରୂପରେ ଆଜି ସେ ମନ୍ଦିର ଚୂଡ଼ାକୁ ଯାଇ ସମଗ୍ର ଜଗତକୁ ଆଲୋକିତ କରିବେ, ସେ ଆନନ୍ଦର ବାର୍ତ୍ତା ଦେବେ। ଅସତୋ ମାଂ ସଦ୍ଗମୟ, ତମସୋ ମାଂ ଜ୍ୟୋତିର୍ଗମୟ, ମୃତ୍ୟୋର୍ ମାଂ ଅମୃତଙ୍ଗମୟ। ଏଇ ପ୍ରାର୍ଥନାର ସହିତ ହେ ଶଙ୍କର, ଆମକୁ ଅସତ୍ପଥରୁ ସତ୍ପଥକୁ ଆଣ, ଆମକୁ ଅନ୍ଧାରରୁ ଆଲୋକ ଆଡ଼କୁ ଆଣ, ଆମକୁ ମୃତ୍ୟୁରୁ ଅମୃତ ଲୋକକୁ, ଅମୃତ ତତ୍ତ୍ୱ ଆଡ଼କୁ ଧାବମାନ କରାଅ। ଆମ ଭିତରେ ସେ ବୋଧ ସୃଷ୍ଟି କର, ଆମ ଭିତରେ ସେ ଜାଗରଣ ଆଣ, ଆମ ଭିତରେ ସେ ଦୀପ୍ତି ଆଣ, ଆମ ସମସ୍ତଙ୍କ ଭିତରେ ସେ ଶିବତ୍ୱ ଜାଗ୍ରତ ହଉ। ଏଇ ପ୍ରାର୍ଥନା ନେଇକରି ଶିବରାତ୍ରି ପାଳନ କରାଯିବା ଉଚିତ। ଆପଣମାନେ ଦର୍ଶନ କରୁଛନ୍ତି ସେବକମାନେ କେତେ ଶୃଙ୍ଖଳାର ସହିତ।
ଇଏ ଗୋଟିଏ ଦିନର କଥା ନୁହେଁ, ଇଏ ବର୍ଷ ବର୍ଷର ଅଭ୍ୟାସ ଏବଂ ସେଇ ଅଭ୍ୟାସକୁ ନେଇ ସେମାନେ କୁଶଳ ଭାବରେ କୌଶଳତାର ସହ ସେଇ ନଭଶ୍ଚୁମ୍ବୀ ଆକାଶକୁ ସ୍ପର୍ଶ କରୁଥିବା ନଭଶ୍ଚୁମ୍ବୀ ସେଇ ଯେଉଁ ରହିଛି ମନ୍ଦିର, ସେଇ ତାର ଗାତ୍ରରେ ପାଦ ଥାପିକିରି ସେମାନେ ଧୀରେ ଧୀରେ ଆଗକୁ ବଢ଼ୁଛନ୍ତି ଏବଂ ସେ ଜ୍ୟୋତି ସ୍ୱରୂପଙ୍କୁ ଆଗକୁ ନେଇକରି ଚାଲିଛନ୍ତି।
ଭୋଦୀପ ଜ୍ୟୋତି ରୂପସ୍ତ୍ୱଂ କର୍ମ ସାକ୍ଷୀ ହବିଘ୍ନକୃତ ଯାବତ ପୂଜା ସମାପ୍ତି ସ୍ୟାତ୍ ତାବତ୍ ତ୍ୱଂ ସୁସ୍ଥିରୋ ଭବ। ପୂଜାଟି ଆରମ୍ଭ ହେଲେ ଆମେ ପ୍ରଥମେ ଦୀପଟିଏ ଲଗେଇଥାଉ। ଦୀପ କିଏ ସେ? ସେ ହେଉଛନ୍ତି ଭୋଦୀପ ଜ୍ୟୋତିରୂପସ୍ତ୍ୱଂ, ତୁମେ ହେଉଛ ଜ୍ୟୋତି ରୂପ, ଅର୍ଥାତ୍ ତୁମେ ହେଉଛ ପରମବ୍ରହ୍ମଙ୍କର ସ୍ୱରୂପ। ଆମେ ଯାହାଙ୍କୁ ପୂଜା କରୁଛୁ, ଆକାଶାତ ପତିତଂ ତୋୟଂ ଯଥା ଗଚ୍ଛତି ସାଗରଂ ସର୍ବଦେବ ନମସ୍କାର କେଶବଂ ପ୍ରତି ଗଚ୍ଛତି। ପରମବ୍ରହ୍ମ ପରମାତ୍ମା ଭିନ୍ନ ଭିନ୍ନ ରୂପ କେବଳ ନେଇଛନ୍ତି, କିନ୍ତୁ ସମସ୍ତେ ହେଉଛନ୍ତି ପରମାତ୍ମାଙ୍କର ସେଇ ଗୋଟିଏ ଗୋଟିଏ ସ୍ୱରୂପ। ତେଣୁ ପରମବ୍ରହ୍ମ ପରମାତ୍ମା ଆଜି ଜ୍ୟୋତି ରୂପରେ ମୁଁ ଯାହା ଯାହା କରୁଛି ସବୁ ସେ ଦର୍ଶନ କରୁଛନ୍ତି, ଅର୍ଥାତ୍ ମୋର ସମସ୍ତ କର୍ମର ସିଏ ହେଉଛନ୍ତି ସାକ୍ଷୀ। ଭଗବାନ କହୁଛନ୍ତି, ମୁଁ ତୋର ଗତି, ମୁଁ ତୋର ଭର୍ତ୍ତା, ମୁଁ ତୋର ପ୍ରଭୁ, ମୁଁ ତୋର ସାକ୍ଷୀ, ମୁଁ ତୋର। ତେଣୁ ଗତିର ଭର୍ତ୍ତା ପ୍ରଭୁ ସାକ୍ଷୀ ନିବାସ ଶରଣଂ ସୁହୃତୁ ପ୍ରଭବ ପ୍ରଳୟ ସ୍ଥାନଂ ନିଧାନଂ ବୀଜಂ ଅବ୍ୟୟಂ। ଦେଖନ୍ତୁ ସେଇ ଯେଉଁ ନଭଶ୍ଚୁମ୍ବୀ ପ୍ରାସାଦ, ଯେଉଁ ପ୍ରାସାଦରେ ମହାପ୍ରଭୁ ତ୍ରିଭୁବନେଶ୍ୱର ବିରାଜମାନ କରିଛନ୍ତି, ଯେଉଁ ତ୍ରିଭୁବନେଶ୍ୱର ଏଠାରେ ଅଛନ୍ତି, ସେଇ ଏକାମ୍ରେଶ୍ୱର ଏବଂ ସ୍ୱର୍ଣ୍ଣାଚଳର ସିଏ ହେଉଛନ୍ତି ମଉଡ଼ମଣି। ତେଣୁ ଆଜି ସେ ଜ୍ୟୋତି ରୂପରେ ବାହାରିଛନ୍ତି। ଇଏ କାହିଁକି ପ୍ରଭୁ ଆଜି ଏତେ ଚଞ୍ଚଳ ଚଞ୍ଚଳ ଆପଣ ଆକାଶକୁ ଉଠିଗଲେ? ଆଜି କାହିଁକି ପ୍ରାସାଦ ଉପରକୁ ଉଠିଗଲେ? ପ୍ରାସାଦ ଉପରକୁ ଉଠି ଆପଣ ଏ କି ଦିବ୍ୟ ଦର୍ଶନ ଦେଉଛନ୍ତି ଯେ ଆମେ ସରକାର ନିର୍ଦ୍ଧାରଣ କରିଥିବା, ସେବକମାନେ ନିର୍ଦ୍ଧାରଣ କରିଥିବା ଯେଉଁ ରାତି 10ଟା, ସେ 10ଟା ଏ ପର୍ଯ୍ୟନ୍ତ ଆସିନାହିଁ, ଆହୁରି ଦେଢ଼ ଘଣ୍ଟା ବାକି ଅଛି। ତଥାପି ଆପଣ ଆଜି ତରତର ହୋଇ ଆପଣ ପଳେଇ ଆସିଲେଣି। ତାର କାରଣ ହେଉଛି ଶୁଭସ୍ୟ ଶୀଘ୍ରମ। ଇଏ ହେଉଛି ଗୋଟେ ଶୁଭ କାର୍ଯ୍ୟ, ଅର୍ଥାତ୍ ମୋତେ ମୋ ଭକ୍ତମାନେ ଯଥାଶୀଘ୍ର ଦର୍ଶନ କରନ୍ତୁ ଏବଂ ସେମାନଙ୍କର ଉପବାସ ଭଙ୍ଗ କରନ୍ତୁ ଏବଂ ନିଜକୁ କୃତାର୍ଥ କରନ୍ତୁ। ଭଗବାନଙ୍କୁ ଭକ୍ତ ଆଶ୍ରୟ କରିଥାଏ, ଭଗବାନଙ୍କୁ ଭକ୍ତ ଆଶ୍ରୟ କରି ପ୍ରାର୍ଥନା କରିଥାଏ, ପ୍ରଭୁ ଯାହା କହୁଥିଲେ ଅସତୋ ମାଂ ସଦ୍ଗମୟ, ମୁଁ ଅସତରେ ଅଛି, ମୋତେ ଆପଣ ସତ୍ ଦିଗକୁ ନିଅନ୍ତୁ। ଯାହା ସତ୍ୟ, ଯାହା ସତ୍ୟଂ ପରମ ଧୀମହି, ଯିଏ ହେଉଛି ପରମ ସତ୍ୟ, ସେଇ ପରମ ସତ୍ୟ ମୋର ଯିଏ ଅଂଶୀ, ସେଇ ଭଗବାନ ପରମେଶ୍ୱରଙ୍କ ନିକଟକୁ ମୋତେ ନେଇଯାଆନ୍ତୁ। ଦେଖନ୍ତୁ କି ଆନନ୍ଦ, ଆଜି ଆନନ୍ଦ ହିଁ ଆନନ୍ଦ, ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ। ଆଜି ମହାପ୍ରଭୁ ତ୍ରିଭୁବନେଶ୍ୱରଙ୍କର ଦର୍ଶନ ଆପଣମାନେ କରୁଛନ୍ତି ଲିଙ୍ଗରାଜ ମନ୍ଦିରର ଶୀର୍ଷ ଦେଶରେ। କି ସୁନ୍ଦର ଭାବରେ ଆଜି ମହାପ୍ରଭୁ ଜାଜୁଲ୍ୟମାନ ହୋଇଛନ୍ତି, ଆଜି ଦୀପ ରୂପରେ ସମସ୍ତଙ୍କୁ ଦର୍ଶନ ପ୍ରଦାନ କରୁଛନ୍ତି।
ବିଷାତ ପ୍ରୀତିନ ଚନ୍ଦ୍ରମୃତାତ୍ ନା ଶୌଚଂ କପାଳଦାମ ଲୁଣନ ଶୌଚଂ ନ ଗଙ୍ଗା ଜଳାତ୍ ନ ଦ୍ୱେଷಂ ଚିତାଭସ୍ମ ନ ଚ ସୁଖଂ ଗୌରୀଶ୍ଚ ନାଲିଙ୍ଗନାତ୍ ଆତ୍ମା ରାମତୟା ହିତାହିତ ସମ ସ୍ୱସ୍ତୋ ହରୋ ପାତୁ ବଃ। ଜୟ ହୋ, ଜୟ ହୋ ହେ ପ୍ରଭୁ, ହେ ଲିଙ୍ଗରାଜ ଭଗବାନ, ଆପଣଙ୍କର ଜୟ ହଉ। ଆପଣ ଆଜି ଜଗତର ମଙ୍ଗଳ କରିବା ପାଇଁ ଆପଣ ଆଜି ଦୀପ ଦାନରେ ଏତେ ସୁନ୍ଦର ଭାବରେ ଆପଣ ଖୁସି ହେଇଛନ୍ତି। ଜ୍ୟୋତି ରୂପରେ, ଅଗ୍ନି ରୂପରେ ଆଉ ମନ୍ଦିରର ଶିଖା ପ୍ରଦେଶରେ ଆପଣ ଆଜି ସମଗ୍ର ବିଶ୍ୱକୁ ସନ୍ଦର୍ଶିତ କରୁଛନ୍ତି। ଆପଣଙ୍କର କୃପାର ବାରିଧାରା ଆପଣମାନେ ଶୁଣୁଥିଲେ, ପଣ୍ଡିତ ମହୋଦୟ ଆପଣମାନଙ୍କୁ କହୁଥିଲେ, ସେ ଜଳ ଭିତରେ ଅଛନ୍ତି। ଏତସ୍ମାନ୍ ତସ୍ମାत् ବା ଆକାଶ ସମ୍ଭୂତ, ଆକାଶାତ ବାୟୁ, ବାୟୁ ଅଗ୍ନିଃ, ଅଗ୍ନେଃ ଆପଃ, ଅଦଭ୍ୟ ପୃଥିବୀ, ପୃଥିବ୍ୟାଂ ରୌଷଧୟଃ, ରୌଷଧୟଃ ଅର୍ଣ୍ଣଃ, ଅର୍ଣ୍ଣାତ ଜୀବଃ। ଏବଂ ସେଇ ଜୀବର ପ୍ରାଣ ପ୍ରାଣ ଭିତରେ କହୁଛନ୍ତି ଆତ୍ମାତ୍ୱಂ ଗିରିଜାପତିಂ ସହଚରା ପ୍ରାଣ ଶରୀର ଗୃହଂ ହେ ପ୍ରଭୁ, ଆମର ଆପଣଙ୍କର ଆମର ଗତି ଇଏ ସଂଚାର ପଦୟୋ ପ୍ରଦକ୍ଷିଣ ବିଧି। ହେ ପ୍ରଭୁ, ଆପଣ ନିଦ୍ରା ସମାଧି ସ୍ଥିତି ମନୁଷ୍ୟ ଶୌଚି। ହେ ପ୍ରଭୁ, ହେ ଜଗତ ଜୀବମାନେ, ତୁମେ ସମସ୍ତେ ଜାଗ୍ରତ ହୁଅ, ଥରେ ଦେଖ, ଆଖିରେ ସନ୍ଦର୍ଶନ କର। ଇଏ ଅନନ୍ତକାଳ ବ୍ୟାପୀ ପ୍ରକ୍ରିୟା। ଆମେ ଆଜି ଅଛେ, କାଲି ନଥିବା, କିନ୍ତୁ ଏ ମନ୍ଦିର ଚୂଡ଼ାରୁ ଅନନ୍ତକାଳ ପର୍ଯ୍ୟନ୍ତ ଏଇ ଜ୍ୟୋତି ଏଭଳି ଭାବରେ ଆଉ କେଉଁ ସେବକମାନେ ଗତ ଥର ଥିଲେ, ଆଉ କେଉଁ ସେବକମାନେ ଥିଲେ, କିନ୍ତୁ ଏ ଯେଉଁ ପରମ୍ପରା, ଏ ଦୀର୍ଘବ୍ୟାପୀ ପରମ୍ପରା, ହେ ଭଗବାନ ଶଙ୍କର, ସମଗ୍ର ଭାରତବର୍ଷରେ ଆପଣଙ୍କର ପ୍ରତିଭୂର ଆଉ ପଟାନ୍ତର ନାହିଁ, ପଟାନ୍ତର ନାହିଁ। ଆପଣ ତ୍ୟାଗର ମୂର୍ତ୍ତିମନ୍ତ ବିଗ୍ରହ। ଜରତ ସକଲ ସୁର ବୃନ୍ଦ ବିଷମ ଗରଲ ଯେହି ପାନ କିଏ, ତେହି ନ ଭଜସି ମନ ମନ୍ଦ କୋ କୃପାଲୁ ଶଙ୍କର ସରିସ। ଯେତେବେଳେ ସମଗ୍ର ଜଗତ ଜଳୁଥିଲା ବିଷଜ୍ୱାଳାରେ, ବନ୍ଦଇ ପାର୍ବତୀ ନାଥ କୈଳାସ ପତି, ସଂସାର ରକ୍ଷା କାରଣେ ବିଷ ଦେଲ ଗ୍ରାସୀ, ଅନ୍ଧକାସୁରକୁ ମାରି ରଖିଲ ଧରଣୀ। ଜୟ ଅଖିଳ ବ୍ରହ୍ମାଣ୍ଡ ନାଥ ଜୟ ଶୂଳ ପାଣି। ଆପଣ ହେଉଛନ୍ତି କୃପାର ମୂର୍ତ୍ତିମନ୍ତ ବିଗ୍ରହ, ଯିଏ ନିଅନ୍ତି ନାହିଁ, ଯିଏ ଦିଅନ୍ତି ଦିଅନ୍ତି ଦିଅନ୍ତି, ଯିଏ ଦାନର ବିଗ୍ରହ। ଆମେ ଯେମିତି ଶୁଣୁଥିଲେ, ଯଦି ଆମେ ଶ୍ରୀ ଜଗନ୍ନାଥ ମନ୍ଦିରକୁ ଯାଉଛେ, ଯଦି ମାଗିବାର ଅଛି ବଳଭଦ୍ରକୁ ମାଗନ୍ତୁ, କାରଣ ସେ ଧବଳ ବର୍ଣ୍ଣ। ଆଉ ଆପଣ ମଧ୍ୟ କର୍ପୂର ଗୌରବ କରୁଣାବତାରମ। ହେ ପ୍ରଭୁ, ଦେବତାମାନେ ସମସ୍ତେ ମାଙ୍କଡ଼ ହେବେ, ଶଙ୍କର କହିଲେ ମୋତେ ତାହେଲେ ବାନରଯୂତ ମୁଖ୍ୟମ, ମୋତେ ସେବକମାନଙ୍କର ସେବକ କରିଦିଅ। ଯୋ ଶରୀର ରତି ରାମ ସୋ ସୋୟାଦରହି ସୁଜାନ, ରୁଦ୍ରଦେହ ତଜି ନେହ ବସ ଶଙ୍କର ଭୟ ହନୁମାନ। ହେ ଭଗବାନ ଲିଙ୍ଗରାଜ, ଆପଣଙ୍କର ଜୟ ହଉ, ଆପଣଙ୍କର ତ୍ୟାଗର ପଟାନ୍ତର ନାହିଁ। ଆଉ ଆପଣ ହେଉଛନ୍ତି ଦାନୀ ଶିରୋମଣି, ଆପଣଙ୍କୁ ଯିଏ ଯାହା ମାଗେ ଆପଣ ଅକୁଣ୍ଠ ଚିତ୍ତରେ ତାକୁ ଦାନ କରନ୍ତି, ସେଇଥିପାଇଁ ଆପଣଙ୍କର ନାମ ଆଶୁତୋଷ। ଆଉ ଆପଣଙ୍କର ପରିପାଟୀ କ'ଣ ନା ସ୍ୱୟଂ ମହେଶ ପୁତ୍ରୋ ଗଣେଶ ସଖା ଧନେଶ ଶ୍ୱଶୁରୋ ନଗେଶ, ତଥାପି ଭିକ୍ଷାಂ ପ୍ରଣମାମି ଶମ୍ଭୁ ବିଧି ବିଚିତ୍ରಂ ନିବିଡ଼ಂ ମତାନି। ଆପଣ କିଏ? କହିଲେ ସ୍ୱୟଂ ମହେଶ। କଥା ପଡ଼େ ପଞ୍ଚଦେବର ଉପାସନାରେ, ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟମ ପଞ୍ଚଦେବ ନମସ୍ତୁତେ।
ସ୍ୱର୍ଣ୍ଣାଚଳ ନିବାସାୟ ମହେଶାୟ ମହାତ୍ମନେ ଶ୍ରୀ ପାର୍ବତୀ ବଲ୍ଲଭାୟ ଲିଙ୍ଗରାଜାୟ ତେ ନମଃ। ବିଶ୍ୱାନନ୍ଦକନ୍ଦାୟ ଜଗଦ୍ଧାତ୍ରାୟ ଚେହಂ ଏକାମ୍ରବିମଣ୍ଡାନାୟ ଲିଙ୍ଗରାଜାୟ ତେ ନମଃ। କର୍ପୂରଚୂର୍ଣ୍ଣଭୟକାୟ ବ୍ୟାଘ୍ରାଜୀନବିନ୍ଧାୟ ଭୁଜମ୍ଭ୍ୟ ଚ ଭରାଭୟଂ ଲିଙ୍ଗରାଜାୟ ତେ ନମଃ। ପିଙ୍ଗଳଜଟାଧରାୟ ଶବଭସ୍ମଲେପନାୟ ବାଳବିଧୁଶେଖରାୟ ଲିଙ୍ଗରାଜାୟ ତେ ନମଃ। ଭୁଜଙ୍ଗହାରଧରାୟ ରୁଦ୍ରାକ୍ଷମାଳବକ୍ଷାୟ ଚମ୍ପାକମଳଭୂଷାୟ ଲିଙ୍ଗରାଜାୟ ତେ ନମଃ। ଶ୍ରୀଦାମୋଦରବେଶାୟ ସୂର୍ଯ୍ୟାଚନ୍ଦ୍ରାଗ୍ନିନେତ୍ରାୟ ପିନକଚାପହସ୍ତାୟ ଲିଙ୍ଗରାଜାୟ ତେ ନମଃ।